ଚରମ ଅବ୍ୟବସ୍ଥା ଘେରରେ ଅଛି ହୀରାକୁଦ ନଦୀବନ୍ଧ ଗବେଷଣା କେନ୍ଦ୍ର। 26 ଜଣ କର୍ମଚାରୀ ଡେପୁଟେସନରେ ଚାଲିଯାଇଥିବାରୁ କେନ୍ଦ୍ରର ଦୈନନ୍ଦିନ ପରିଚାଳନା ଅଚଳ ହୋଇଯାଇଛି। କେନ୍ଦ୍ରରୁ ଅବସର ନେଉଥିବା କର୍ମଚାରୀମାନେ ପେନ୍ସନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ମିଳୁନାହିଁ। ଅବସରପ୍ରାପ୍ତ କର୍ମଚାରୀ ଧନୁ ନାୟକଙ୍କ ଆତ୍ମହତ୍ୟା ପରେ ମଧ୍ୟ କେନ୍ଦ୍ର ଅବସ୍ଥା ସୁଧାରିବାକୁ କାହାରି ମୁଣ୍ଡରେ ଚିନ୍ତା ନାହିଁ।
ହୀରାକୁଦ ନଦୀବନ୍ଧ ଗବେଷଣା କେନ୍ଦ୍ରରେ ଦେଖାଦେଇଛି କର୍ମଚାରୀ ସଙ୍କଟ। ସେଥିପାଇଁ କେନ୍ଦ୍ରର ଦୈନନ୍ଦିନ ପରିଚାଳନାରେ ଲାଗି ରହିଛି ଅବ୍ୟବସ୍ଥା। ଏଯାଏ 25 ଜଣ କର୍ମଚାରୀଙ୍କ ସ୍ଥାୟୀ ପେନ୍ସନ କାଗଜପତ୍ର ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଅଟକି ରହିଛି। ପରିଣତ ବୟସରେ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଅନେକ ଅବସରପ୍ରାପ୍ତ କର୍ମଚାରୀ, ହେଲେ କାମ ହୋଇପାରୁନାହିଁ। ଗବେଷଣା କେନ୍ଦ୍ରର 26 ଜଣ କର୍ମଚାରୀ ଏଠାରୁ ଦରମା ପାଉଥିଲେ ବି ବର୍ଷ ବର୍ଷ ଧରି ଡେପୁଟେସନରେ ବ୍ରହ୍ମପୁର, କଟକ ଓ ଭୁବନେଶ୍ୱରରେ କାମ କରୁଛନ୍ତି। ତେଣୁ ଏଠାରେ ଅନେକ ପଦବୀ ଖାଲି ପଡ଼ିଛି।
ଆଜ୍ଞା, ଯେତିକି ପେ ରିଭାଇଜର 6ରୁ ହେଇଛି, 2006ରୁ, ତାର ଆଜି ତକ ତାର ଡିଫରେନ୍ସ ଗୁଡ଼ା ମୁଁ କିଛି ପାଇପାରିନି। ତେଣୁ ମୋର ପେନସନରେ ସେଗୁଡ଼ାକର ଅର୍ଡ଼ର କରିବା ପାଇଁ ଆଜି ତକ ଅର୍ଡ଼ର ହେଉନି। ଏଇଭଳିଆ ପଡ଼ି ରହିଛୁ ଆଜ୍ଞା। 20 ଥର ଆସିକିରି ଦୌଡ଼ି ଦୌଡ଼ିକିରି ଆଜି ହେବ କାଲି ହେବ କରି କରି 5 ବର୍ଷ ସାରା ବିତିଲା ଆଉ।
ଥରେ ଆସନ୍ତି ବୋଲେ ଯାହା କହୁଛନ୍ତି ସମସ୍ତେ। ଆଉ ଷ୍ଟାଫ୍ କମ୍ ଅଛନ୍ତି। ଷ୍ଟାଫ୍ ଯେଉଁମାନେ ପ୍ରମୋସନରେ ଆସୁଛନ୍ତି, ଡେପୁଟେସନରେ ଏଠି ହେଇକି ବ୍ୟାକ୍ କରୁଛନ୍ତି, ଭୁବନେଶ୍ୱର ସେମାନେ ପଳେଇ ଯାଉଛନ୍ତି। ଆଉ ଏଇଠି ଅର୍ଥ ନଦେଲେ କିଛି କାମ ହେବନି ବୋଲି ଅଭିଯୋଗ କରୁଛନ୍ତି।
କିନ୍ତୁ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରର ରିସର୍ଚ୍ଚ ଅଫିସର। କାମରେ ବାହାରକୁ ଯିବାର ଆଳ ଦେଖାଇ ଅଭିଯୋଗକୁ ଆଡ଼େଇ ଦେଇଛନ୍ତି।
ନଲେଜରେ ସେଭଳିଆ କଥା ନାହିଁ। କେତେ ଜଣଙ୍କର ସର୍ଭିସ ଏସିପି କିମ୍ବା ପ୍ରମୋସନାଲ ବେନିଫିଟ୍ ଏସବୁ ପାଇଁ ବିଭିନ୍ନ ସ୍ତରରେ ପଡ଼ିଯାଇଛି, କାଗଜ ପଠାଯାଇଛି, ଫେରି ନାହିଁ।
ହୀରାକୁଦ ନଦୀବନ୍ଧର ମାଟି, ପାଣି ଓ କଂକ୍ରିଟର ନିୟମିତ ଯାଞ୍ଚ ଓ ପରୀକ୍ଷା କରେ ଏହି କେନ୍ଦ୍ର। ଏହା ବ୍ୟତୀତ ଟିଟଲାଗଡ଼, ରାମପୁର, ବିନିକା, ବଣେଇ ଓ କେନ୍ଦୁଝରର ଅନେକ ଜଳ ପ୍ରକଳ୍ପ ସମେତ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ କ୍ଷୁଦ୍ର ଜଳ ଅମଳ ପ୍ରକଳ୍ପର ବିଭିନ୍ନ ପରୀକ୍ଷା ମଧ୍ୟ ଏଠାରେ ହୋଇଥାଏ। ସମ୍ବଲପୁରରୁ ଚିତ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।